ଭଜା, ଚୁନା ମାଛ ଭଜା। ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଳୀ ପୂଜା କେମିତି ମନାଉଛନ୍ତି? ଆଶା କରୁଛି ଭଲରେ ମନାଉଥିବେ। ମୁଁ ବି ଭଲରେ ମନାଉଛି। ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଛୋଟ ଛୋଟ ମଜାରେ ଯାଉଛି ଗାଁରେ। ଆଉ ଦେଖନ୍ତୁ, ଯାଇଥିଲୁ ମାଛ ଦେଖିବ ମାଛ।
ତମର ବାଣ ଫୁଟା ହେଲା?
ଦେଖ, କରାଣ୍ଡି ମାଛ ଅଛି।
ତମ ଘରେ ବାଣ ଫୁଟା।
ଢାଳ ମାଛ କେଳେଇ ବସିକି ଯେତେ ସମୟ ହଉ, ସନ୍ଧ୍ୟା ହେଇଯାଉ। ନୂଆ କେଳେଆ ମାଛ ଗୋଟେ ଆସେ। କାଇଁ? ହଁ, ହାଇ ହାଇ।
ନୂଆ ଡ୍ରେସ୍।
ଚୁନା ମାଛ ବାପନ ଆଜି ଧରିକି ଆଣିଛି। ଏଟା ବଞ୍ଚିଛି। ନାଇଁ, ଛାଡ଼ିଦେବି, ଛାଡ଼। ନାଇଁ, ଛାଡ଼ିଦେ ତା ଦେହରେ। ତାଙ୍କ ଆଗରେ ଛାଡ଼ି। ବାପା ଧନର ପୁରା ଲାଗିଛନ୍ତି। ଆ ଆ ମାଛ।
ନବୁନି କୁଆଡ଼େ ଗାଡ଼ି?
ଗଇସ ଗୋଟେ ବାଛୁରୀ ହେଇଛି ଆମର। ନେଲ ପଲିସ କେତେ ସୁନ୍ଦର ପିନ୍ଧିନି। ମତେ ମାଛ ଗଳେଇ ଦେ କହୁଛନ୍ତି, ମୋର ନେଲ ପଲିସ ନୁଙ୍ଗୁରା ହେଇଯିବ।
ଭାରି।
ଭାରି ଭାରି। ଧନର ମୋର ମାଛ ଗଳେଇବି। ଶୀଘ୍ର ଶୀଘ୍ର ନ କଲେ ପଚିଯିବ।
ଏ ଟ୍ୟାଙ୍କଟା ଉଠେଇ ନେଇଯିବି।
ସବୁ କେଳେଇକି ମୁଁ ଧୋଇ ନେଇଛି। ହଳଦୀ, ଲୁଣ। ଏ ଜମା ମୋ ହାତ ହେମିନି, ମୁଁ ଧୋଇକି ଆସିଛି ନା। ମୁଁ ଇଏ ମୋର ହାତ। ହଳଦୀ ଲୁଣ ଗୋଳେଇକି ରଖିଦିଏ, ସେ ତାପରେ ଭାଜିଲା ବେଳକୁ ଦେଖାଯିବ। ହଳଦୀ ଲୁଣ ଗୋଳେଇକି ରଖିଦେଇ ଆସିଲି। ଭାତ ବସିଛି, ଡାଲି ବସିଛି। ହେଇଗଲା ପରେ ମାଛ ଭାଜିବି, ଭଜା କରିବି, ଆଉ କ'ଣ ସୋରିଷ ମସଲା ଦେଇ କରିବି ଆଉ। ନି କାଲି ଯାଇଥିଲେ ଦିବାଲି, ମିଠା ଦେଇନାହାନ୍ତି, ଆଜି ଆଉଛନ୍ତି। ଆମେ ଆସିକି ଖୋଜୁଛୁ, ଆଜି ଆଉଛନ୍ତି ମା ପୁଅ। ଖାଲି ତ ପଲେଇମୁ ଆମେ, ଆଉ ରହିମୁନୁ ଆମେ। ମାଛକୁ ଭାଜି ନେବା। ହେଇଛି, ମାଛ ଖାଲି ଭାଜିଦେବି। ବାପା ଯଦି କହିବେ ତାଙ୍କର ମସଲା ଦେଇକି କ'ଣ ଟିକେ କରିଦେବି, ନହେଲେ ମାଛ ଭଜା କରିଦେବି ପିଆଜ କଞ୍ଚା ଲଙ୍କା ଦେଇକି। ଆଉ ଚୁନା ମାଛ ଚଡ଼ଚଡ଼ି କରିମି, ଟମାଟୋ ଆଉ ବେସର ସୋରିଷ ମସଲା ଦେଇକି ପିଆଜ କଞ୍ଚା ଲଙ୍କା ଦେଇଦେଇଛି। ଆଉ ଟମାଟୋ, ସୋରିଷ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ଦେଇଦେଇଛି। ସିଝିଗଲେ ଭଲ କଷିନେବା 5 ମିନିଟ୍ 6 ମିନିଟ୍। ଆଉ ତାପରେ ମାଛ ଭଜାକୁ ଦେଇଦେବା। ଭଜା ହେଇ ସବୁ ରହିଛି। ମାଛ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭୋକ ଲାଗିଲାଣି। ମୁଁ କାଲି ଦିନ ସାରା ଖାଇନଥିଲି, ଆଜି ବି କିଛି ଖାଇନି। ସେ ଖାଇଦେବି ପଖାଳ, ପଖାଳ ଭାତ, କଦଳୀ ଆଳୁ ଭଜା, ଫୁଲକୋବି ଆଳୁ ଭଜା, ଚନା ମାଛ ଭଜା। କଦଳୀ ଆଳୁ ଭଜା, ଫୁଲକୋବି ଆଳୁ ଭଜା, ଚୁନା ମାଛ, ପିଆଜ କଞ୍ଚା ଲଙ୍କା ଦେଇକି ଭଜା, ପଖାଳ ଭାତ।
କଦଳୀ ଆଳୁ ଭଜା। କରାଣ୍ଡି ମାଛ।
ବାବା, ମାଛ ତରକାରୀ ଭଲ ଲାଗୁଛି ନା? ଦେଖିଲ, ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି ତ। ବାଇଗଣ ପକେଇନି, ପକେଇଲିନି, ମାନେ ଯଦି ଖରାପ ହେଇଯିବ ଏକ୍ସପେରିମେଣ୍ଟ ନା। କୋଉ ମାଛ ବାଇଗଣ ଭାଜିକି ପକେଇକି ମସଲା କରି ବଢ଼ିଆ ଲାଗେ। ଆମେ ଆମ ବିଲକୁ ଆସିଛୁ, ବାଡ଼ି ପାଖରେ ବିଲ ଆସିଛୁ। ପୁଅ ଯାଉଛି, ଦେଖ ଧାନ ସବୁ ମାନେ ପାଚି ନାହିଁ, ବାହାରି ଗଲାଣି ଧାନ ସବୁ। ଦେଖ, ମାଟି ମାଟି ସୁନା ଫଳେ ରୂପା ଫଳେ। ଆମର ପାଚିଗଲାଣି, ଆଉ ଶୁଖିଗଲାଣି। ବିଲଟା ଆମର ପାଚିଗଲାଣି। ଗୋଟେ ଗଡ଼ିଆ ଅଛି ମଝିରେ, ଗୋଟେ ଗଡ଼ିଆ ଅଛି, ମାଛ ବହୁତ ଅଛନ୍ତି, ସେଟା ଦେଖିବ। ଆମର ନୁହେଁ, ତା ଗଡ଼ିଆ ଗୋଟେ। ଆଉ ସେଠୁ ଓସ୍ତ ଗଛ ଗୋଟେ ଲଗେଇଛନ୍ତି ଆମ ବାପା, ବଡ଼ ହେଇଗଲାଣି। ସେପଟେ ଗୋଟେ ଆମ୍ବ ଗଛ ଗୋଟେ ଲଗେଇଥିଲେ, ସିଏ ବି ବଡ଼ ହେଇଗଲାଣି ବୋଧେ। ଆମ୍ବ ଗଛ କି ଆଉ କି ଗଛ ମୁଁ ଜାଣିପାରୁନି, ମୋତେ ଲାଗୁଛି ଆମ୍ବ ଗଛ। ପୁଅ ତାର ବିଲକୁ ଗଲା, ବାଟ ପଳେଇଲାଣି। ପୁରା ଧାନ, ଏଥର ଧାନ ବହୁତ ବଢ଼ିଆ ହେଇଛି। ଠାକୁରଙ୍କୁ ଡାକି, ମାନେ ଚାଷୀମାନେ ଠାକୁରଙ୍କୁ ଡାକି, ବର୍ଷା ପବନ କିଛି ନହେଲେ ହେଇଯିବ। ପାଣି ବି ଶୁଖିଗଲାଣି ବିଲର, ଧାନ କଟାକଟି ହେବ। ଆଉ ଆମ ବିଲ ବାଡ଼ି ଗାଁ କେମିତି ଲାଗିଲା ଟିକେ ଦେଖିକି କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗୁଛି ବିଲ। ମୁଁ କେବେ ଆସେନି, ମାନେ ମୁଁ ବିଲ କେବେ ଆସେନି। ଗରମ ଦିନର ଆସେ, ଆମ ବାଡ଼ି ଗୋଟେ ଅଛି ସେଇଠିକି। ଆଉ ଏଠି ଏ ପୁଅ ଆଜି ନେଇ ଆସିଲା, କହିଲା ଚାଲ ବୁଲିକି ଆସିବା। ମୁଁ ପୁଅକୁ ଡାକିଲି, ଆସିଛୁ। ଆଉ ପୁଅ ସେ ବିଲକୁ ଗଲା, ମୁଁ ପଳେଇ ଯାଉଛି। ଆଉ ମୁଁ ଏକା ନା, କେବେ ଆସିନି ନା, ମୋତେ ଟିକେ ଡର ଲାଗେ। ଶୁଖି ଯାଇଛି, ମୁଁ ଚାଲି ଯାଉଛି, ପଳେଇ ଯିବି। ସେ ପଳେଇ ଆସିବ, କାରଣ ସିଏ ସବୁ ଜାଣିଛି, ବିଲ ବାଡ଼ି ସବୁ ଜାଣିଛି।